କାହିଁ କେଉଁ ଆବାହମାନ କାଳରୁ ସ୍ୱୟଂ ପରମବ୍ରହ୍ମ ଦାରୁମୂର୍ତ୍ତି ମୁରାରୀ ଶ୍ରୀ ଜଗନ୍ନାଥ, ଜ୍ୟେଷ୍ଠ ଭ୍ରାତା ଶ୍ରୀ ବଳଭଦ୍ର ଓ ଭଗ୍ନୀ ସୁଭଦ୍ରା ଶ୍ରୀମନ୍ଦିରର ରତ୍ନସିଂହାସନରେ ବିରାଜିତ। ମହୋଦଧିର କୂଳରେ ବିରାଟ ମନ୍ଦିର ଭିତରେ ବସିଥିବା ଆମ କୋଟି ଓଡ଼ିଆଙ୍କ ଭାବର ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ଏ କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର। ଭାରତର ଚାରୋଟି ଧାମ ଭିତରୁ ଶ୍ରୀକ୍ଷେତ୍ର ହେଉଛି ଶ୍ରେଷ୍ଠ ଧାମ। ଅତୀତ କହେ, ଅନେକ ବିଧର୍ମୀ ରାଜାମାନେ ଶ୍ରୀକ୍ଷେତ୍ରର ମାନହାନି କରିବା ପାଇଁ ପୁଣି ଆମ ମହାପ୍ରଭୁଙ୍କର ଧନରତ୍ନ ସବୁକୁ ଲୁଣ୍ଠନ କରି ଏଠାରେ ଅନ୍ୟ ଧର୍ମର ଧ୍ୱଜା ଉଡ଼ାଇବା ପାଇଁ ସତତ ଚେଷ୍ଟା କରି ଆସିଛନ୍ତି। ହେଲେ ଆମ ମହାପ୍ରଭୁ ଯେମିତି ରହସ୍ୟମୟ, ତାଙ୍କ ଲୀଳାଖେଳା ବି ସେମିତି ରହସ୍ୟମୟ। ନିଜ ଇଚ୍ଛାରେ ଥରେ ଅଧେ ନୁହେଁ, ଅନେକ ଥର ବିଭିନ୍ନ ସ୍ଥାନରେ ସିଏ ପାତାଳି ହୋଇଛନ୍ତି, କାରଣ ସଜେଇଛନ୍ତି ଆଉ କାହାକୁ। ଏଇ ଯେମିତି ଏକ କାରଣ ହୋଇ ଆଜି କୋଟି ଓଡ଼ିଆଙ୍କ ଘୃଣାର ପାତ୍ର ସାଜିଛନ୍ତି ତକି ଖାଁ।
ବିପଦ ଆପଦରେ ଏ ଜାତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରି ତାର ଗନ୍ତବ୍ୟ ପଥରେ ଆଗେଇ ଯାଏ। ଶ୍ରୀ ଜଗନ୍ନାଥ ଆମ ଜନଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଭକ୍ତ ପାଇଁ ତାଙ୍କ ମନ ଯେତିକି କାନ୍ଦେ, ଭକ୍ତ ବି ମହାପ୍ରଭୁଙ୍କ ସୁରକ୍ଷା ପାଇଁ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଲୁଚାଇ ରଖେ। ଆଉ ସେଦିନ ବି ମୋଗଲ ସୁବେଦାର ତକି ଖାଁ କବଳରୁ ରକ୍ଷା କରିବାକୁ ଯାଇ ମହାପ୍ରଭୁଙ୍କୁ ଲୁଚାଇ ରଖେ ଶରଣ ଶ୍ରୀକ୍ଷେତ୍ର ମାରଦାରେ।
ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ଶାସନ କାଳରେ ମୋଗଲ ସୁବେଦାର ତକି ଖାଁଙ୍କ ନଜର ପଡ଼େ ଶ୍ରୀକ୍ଷେତ୍ର ଉପରେ। ଗଜପତିଙ୍କ ସହ ଭୀଷଣ ଯୁଦ୍ଧ ହୁଏ। ଜଗନ୍ନାଥ ସଂସ୍କୃତିକୁ ଭୁଲୁଣ୍ଠିତ କରିବାକୁ ସମସ୍ତ କଳବଳ ଲଗେଇ ଦିଏ ତକି ଖାଁ। ଗଜପତିଙ୍କ ପୁତ୍ର ଭାଗୀରଥି ଗଞ୍ଜାମ ଆଠଗଡ଼ ରାଜା ଜଗନ୍ନାଥ ହରିଚନ୍ଦନଙ୍କ ସୈନ୍ୟ ସହାୟତା ନିଅନ୍ତି। ପୁରୀ ଆଉ ଖୋର୍ଦ୍ଧାରୁ ଯବନମାନଙ୍କୁ ତଡ଼ିଦେବାରେ ମଧ୍ୟ ସଫଳ ହୁଅନ୍ତି। ତଥାପି ତକି ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଏନି। ଏଣୁ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ନିଏ। ଖବର ଗଜପତିଙ୍କ ପାଖରେ ପହଞ୍ଚିବାରୁ ମହାପ୍ରଭୁଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପାଇଁ ଚିନ୍ତା କରାଗଲା। ଦୋବନ୍ଧ ଘାଟରେ ଦିଅଙ୍କୁ ଚାପରେ ବିଜେ କରାଇ ବାଣପୁର ନଈରୀ ଗ୍ରାମର ହରିଶ୍ଚର ମଣ୍ଡପ ଓ ପରେ ଖଲିକୋଟର ଚିକିଲିରେ ନେଇ ରଖାଗଲା। ଠାକୁର ସ୍ଥାନାନ୍ତର ହୋଇଥିବା କଥା ତକି ଖାଁ ଜାଣିପାରେ। ଫଳରେ ମହାପ୍ରଭୁଙ୍କୁ ପୁଣି ଥରେ ଆଉ ଏକ ସୁରକ୍ଷିତ ସ୍ଥାନରେ ରଖିବାକୁ ମନସ୍ଥ କରାଯାଏ। ଗଜପତି ନିର୍ଦ୍ଦେଶ ଦିଅନ୍ତି ମହାପ୍ରଭୁଙ୍କୁ ନେଇ ଆସିବା ପାଇଁ। ସେବକମାନେ ସେଇଆ କରନ୍ତି। ଚିଲିକାର କୂଳେ କୂଳେ ପ୍ରଥମେ ବାଣପୁର, ତାପରେ ଆଠଗଡ଼କୁ ନିଆଗଲା ବଡ଼ ଠାକୁରଙ୍କୁ। ନିଜ ଅଞ୍ଚଳକୁ ମହାପ୍ରଭୁ ଆସୁଥିବା କଥା ଶୁଣି ଯେତିକି ଆନନ୍ଦିତ ହେଉଥାନ୍ତି, ସେତିକି ମର୍ମାହତ ଥାନ୍ତି ଆଠଗଡ଼ ରାଜା ଜଗନ୍ନାଥ ହରିଚନ୍ଦନ। ହାତୀବାରି ପର୍ବତ ପାଖରେ ବୃକ୍ଷପୂର୍ଣ୍ଣ ଜଙ୍ଗଲ ଭିତରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ମାତ୍ର 45 ଦିନ ମଧ୍ୟରେ ଠିଆ ହୁଏ ମାରଦା ମନ୍ଦିର।
ଖୋର୍ଦ୍ଧାରେ ତକି ଖାଁ ରାମଚନ୍ଦ୍ର ଦେବଙ୍କୁ ବନ୍ଦୀ କରିବାରୁ ରାମଚନ୍ଦ୍ର ଦେବ ରାଜଗୁରୁଙ୍କ ପରାମର୍ଶ କ୍ରମେ ମୁକୁଳିକରି ଆଠଗଡ଼ ଜଙ୍ଗଲ ଭିତରକୁ ଚାଲି ଆସିଥିଲେ। ତାପରେ ତକି ଖାଁର ସୈନ୍ୟମାନେ ଖୋର୍ଦ୍ଧାଗଡ଼ ଲୁଣ୍ଠନ କରି ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିବା ପାଇଁ ଚାରିପଟେ ଘେରି ରହିଲେ। ଏହି ସମୟରେ ଜଗନ୍ନାଥ ବଡ଼ ପଣ୍ଡା ଜଗନ୍ନାଥଙ୍କୁ ଅନୁସରଣ କରିବା, ଆରାଧନା କରିବାରୁ ଜଗନ୍ନାଥ ମହାପ୍ରଭୁ ବଡ଼ ପଣ୍ଡାଙ୍କୁ ସ୍ୱପ୍ନାଦେଶ କଲେ ଯେ ମୋର ଭକ୍ତ ରାମଚନ୍ଦ୍ର, ଗଜପତି ରାମଚନ୍ଦ୍ର ଦେବ ଆଠଗଡ଼ରେ ଅଛନ୍ତି, ତମେ ମୋତେ ନେଇକରି ରାତିରେ ଆଠଗଡ଼ ନେଇକରି ପହଞ୍ଚେଇବ।
1733 ଖ୍ରୀଷ୍ଟାବ୍ଦରେ ଯେତେବେଳେ ତକି ଖାଁ ଶ୍ରୀମନ୍ଦିର ଆକ୍ରମଣ କଲେ, ସେ ସମୟରେ ଜଗନ୍ନାଥ ଏଠି ଆସି ରହିଥିଲେ। ଆମର ସେତେବେଳେ ଗଜପତି ଥିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ। ସିଏ ଆଠଗଡ଼ ରାଜା ଜଗନ୍ନାଥ ହରିଚନ୍ଦନ ଜଗଦେବଙ୍କୁ ଶରଣ ମାଗିଥିଲେ ଯେ ଆମ ଜଗନ୍ନାଥଙ୍କୁ କେମିତି ଲୁଚେଇ ରଖିବା। ସେ ସମୟରେ ମନ୍ଦିର ତିଆରି ହେଇଛି।
ସ୍ଥାନୀୟ ମଥୁରା ଗ୍ରାମର ଶିଳ୍ପୀମାନେ କୁନ୍ଦା ପଥରରେ ଠିଆ କରନ୍ତି ବଡ଼ ଠାକୁରଙ୍କ ପାଇଁ ଛୋଟିଆ ଦେଉଳ। ସୁରକ୍ଷା ଦୃଷ୍ଟିରୁ ଏହା ଥିଲା ଅତି ଉତ୍ତମ ସ୍ଥାନ। ହାତୀବାରି, ଅସୁରେଇ ଓ କୁକୁଡ଼ିଆ ପାହାଡ଼ ଘେରି ରହିଥାଏ ଏହି ମନ୍ଦିରକୁ। ଘଞ୍ଚ ଜଙ୍ଗଲ ଭିତରେ ମାରଦା ବା ବାଡ଼ିଆ ଆଟୁ ଶୈଳୀର ମନ୍ଦିରକୁ ବାହାର ଶତ୍ରୁ ଚିହ୍ନଟ କରିବା ସମ୍ଭବ ନୁହେଁ। ଏଣୁ ସେଇଆ କରନ୍ତି ରାଜା ଜଗନ୍ନାଥ ହରିଚନ୍ଦନ। ଗଜପତି ରାମଚନ୍ଦ୍ରଙ୍କୁ ମଧ୍ୟ ଶରଣ ଦେଇଥିଲେ ଆଠଗଡ଼ ରାଜା। ଭୂଇଁ ତଳେ ନଅର ତୋଳି ରଖିଥିଲେ ବୋଲି କେହି କେହି କୁହନ୍ତି। ମହାପ୍ରଭୁ ବିଜେ କରନ୍ତି ଆଠଗଡ଼ ମାଟିରେ। ମାରଦା ଶୈଳୀର ମନ୍ଦିର ତୋଳାଯାଇଥିବାରୁ ସ୍ଥାନର ନାଁ ହୁଏ ମାରଦା। ଆଉ ଏଇଠି ଦୀର୍ଘ 2 ବର୍ଷ 4 ମାସ କାଳ ଠାକୁର ଅବସ୍ଥାନ କରନ୍ତି।
ଯେଉଁ ଜଗନ୍ନାଥଙ୍କୁ ଟେକିବାକୁ ଲକ୍ଷ ହଜାର ହଜାର ଲୋକ ମଧ୍ୟ ଅସମର୍ଥ, ସେ ଜଗନ୍ନାଥଙ୍କୁ ଫୁଲ ତୋଡ଼ା ଭଳି ଟେକି ଧରିକିରି ପଣ୍ଡାମାନେ ଆସିଲେ। ପଣ୍ଡାମାନେ ଆସିକିରି ବିଭିନ୍ନ ସ୍ଥାନରେ ରହିକି ଚିଲିକା କୂଳରେ ପହଞ୍ଚିଲେ। ଚିଲିକାରୁ ନୌକା ସାହାଯ୍ୟରେ ଆସିଲେ। ନୌକାରୁ ବାଣିଆ ଆସିଲେ। ବାଣିଆରୁ ଏସବୁ ଜାଗା ନିରାପଦ ନ ମଣିକିରି ସେଠୁ ଆଠଗଡ଼ ଆସିଲେ। ଆଠଗଡ଼ର ଯେ ହାତୀବାଡ଼ି ପାହାଡ଼ ତଳେ ସେ ଗୋଟେ ବଗିଚା ଥିଲା, ଫଳ ବଗିଚା, ସେ ଉଦ୍ୟାନରେ ନିରାପଦ ଭାବିକିରି ଜଗନ୍ନାଥଙ୍କୁ ଆଶ୍ରୟ ଦେଲେ। ସ୍ୱୟଂ ଜଗତ ଠାକୁର ଜଗନ୍ନାଥ ଆଠଗଡ଼ରେ ଆସିକିରି ବିଜେ କରିଛନ୍ତି ଭାବି ସମସ୍ତ ପ୍ରକାର ସୁବିଧା କରିବା ପାଇଁ ଜଗନ୍ନାଥ ହରିଚନ୍ଦନ ଦେବ ମାରଦାକୁ ଗଲେ। ମାରଦାରେ ସେତେବେଳେ ଘଞ୍ଚ ଜଙ୍ଗଲ ହେଇକିରି ଥିଲା। ସେଇଟା ଦା ମାରିକିରି, ଦାରେ କାଟିକିରି ଜଙ୍ଗଲକୁ, ସେଥିପାଇଁ ମାର ଦା ବୋଲି କରାହେଇଛି। ଆଉ ଗୋଟେ ଲୋକଙ୍କ ମୁଖରୁ ଶୁଣାଯାଏ, ସେ ମନ୍ଦିରଟା ଆଗ ମାରଦା ଭଳି, ମାରଦା ଘର ସଦୃଶ ହୋଇଥିବାରୁ ତାକୁ ମାରଦା ବୋଲି କୁହାଯାଉଛି।
ଏଠି ଆସିଲା ପରେ ସର୍ବପ୍ରଥମେ ମାଟିକୁ ଖନ କରି ଆଟୁ ଭଳି ନିର୍ମାଣ କରି ପ୍ରଭୁଙ୍କୁ ରଖାଗଲା କିଛି ଦିନ। ତାପରେ ସୁନ୍ଦର ବିନ୍ଧାଣୀମାନଙ୍କୁ ଆଣି ମନ୍ଦିରର ଉତ୍ତର ପାର୍ଶ୍ୱରେ ଯେଉଁ ପାହାଡ଼ଟି ଦେଖାଯାଉଛି, ସେ ପାହାଡ଼ ହେଉଛି ବଉଳା ପାହାଡ଼, ହାତୀବାରି ପାହାଡ଼। ସେଇ ପାହାଡ଼ର ପଥରରେ ସୁନ୍ଦର ସୁନ୍ଦର କାରିଗରକୁ ମାନଙ୍କୁ ଆଣି ମନ୍ଦିର ନିର୍ମାଣ କରେଇଲେ ଏବଂ ବୈଦିକ ରୀତିରେ ମନ୍ଦିରକୁ ପ୍ରତିଷ୍ଠା କରି ପ୍ରଭୁଙ୍କୁ ସିଂହାସନ ଆରୋହଣ କରିଥିଲେ ମହାରାଜ ଶ୍ରୀ।
ସମୟକ୍ରମେ ମୃତ୍ୟୁ ଘଟେ ତକି ଖାଁର। ତକିର ମୃତ୍ୟୁ ପରେ ମଧ୍ୟ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରାଇବା ସମ୍ଭବପର ହୁଏନି। ଏପଟେ ଓଡ଼ିଶାର ସୁବେଦାର ହୁଏ ମୁର୍ଶିଦ କୁଲି ଖାଁ। ଶ୍ରୀମନ୍ଦିର ଶୂନ୍ୟ ପଡ଼ିଥିବାରୁ ପୁରୀରୁ ମିଳୁଥିବା ରାଜକୋଷ ଅହେତୁକ ଭାବେ କମିଯାଏ। ତୀର୍ଥଯାତ୍ରୀ କର ବାବଦକୁ 9 ଲକ୍ଷ ଟଙ୍କାର ଘାଟା ଖାଏ ମୁଗଲ ସଲତନତ। ଏଣୁ ସେମାନେ ଚିନ୍ତା କରନ୍ତି ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ପୁନଃସ୍ଥାପନ କରିବେ।
ଆଠଗଡ଼ ରଜା ଜଗନ୍ନାଥଙ୍କ ଭୋଗ ନୀତି ଶାନ୍ତି ଜାତ ନୀତି ପାଇଁ 900 ଭରଣ ଜମି ଖୋଜି ଦେଇଥିଲେ। ସେ 900 ଭରଣ ଜମିରୁ ଜଗନ୍ନାଥଙ୍କର ସବୁ କାମ ଚଳୁଥାଏ। ଏ 2 ବର୍ଷ 6 4 ମାସ ଜଗନ୍ନାଥ ମାରଦା ମନ୍ଦିରରେ ଅବସ୍ଥାନ କଲା ପରେ ତକି ଖାଁ ଯେତେବେଳେ ମୁସଲମାନଙ୍କର ଦୌରାତ୍ମ୍ୟ କମିଗଲା, ଜଗନ୍ନାଥ ଆଉ ଥରେ ସ୍ୱପ୍ନ ଦେଇଛନ୍ତି। ସ୍ୱପ୍ନ ଦେଶ ପରେ ଜଗନ୍ନାଥଙ୍କୁ ଆହୁରି ପୁରୀ ପଦାର୍ପଣ କରାଯାଇଛି।
ଲୀଳା ତାଙ୍କର ବିଚିତ୍ର, ସେଥିପାଇଁ ତ ତାଙ୍କୁ ଲୀଳାମୟ ବୋଲି କୁହାଯାଏ। ମହାପ୍ରଭୁଙ୍କୁ ଇଞ୍ଚେ ବି ହଲାଇବାକୁ କାହାର ବା ସକ୍ଷମ?
ତାଙ୍କ ଇଚ୍ଛା ବିନା ଏ ଜଗତରେ ପତ୍ରଟିଏ ବି ହଲେନି। ତଥାପି ଏ ମାନବର ମୂଢ଼ ଚକ୍ଷୁରେ ମହାପ୍ରଭୁଙ୍କୁ ସିଏ ଶ୍ରୀକ୍ଷେତ୍ରରୁ ଯାଇ ଅନ୍ୟତ୍ର ସ୍ଥାପନା ହେବାର ଦେଖିଛି। ଆଉ ପ୍ରତିଟି ସ୍ଥାପନା ପଛରେ ଗୋଟିଏ କାହାଣୀ ରହିଛି।
ମଥୁରା ଗ୍ରାମର ଶିଳ୍ପୀମାନେ 2 ମାସ କାଳ ଅହୋରାତ୍ର ପରିଶ୍ରମ କରି ଦେଉଳ ତୋଳିଥାନ୍ତି। ସ୍ୱତନ୍ତ୍ର ଧରଣର କୁନ୍ଦା ପଥରରେ ଦେଉଳ ନିର୍ମାଣ ହୋଇଥାଏ। ମନ୍ଦିରର ବିମାନ ଓ ଜଗମୋହନ ଦୁଇ ଭାଗରେ ନିର୍ମିତ ହୋଇଛି। ବିମାନ ଜଗମୋହନର ଦୈର୍ଘ୍ୟ 35 ଫୁଟରେ 45 ଫୁଟ ଓ ପ୍ରସ୍ଥ 22 ଫୁଟରେ 24 ଫୁଟ। ମନ୍ଦିର ଏକ ସ୍ୱତନ୍ତ୍ର ଚଉତରା ବା ପଦ୍ମପୀଢ଼ ଉପରେ ନିର୍ମିତ ହୋଇଛି। ମନ୍ଦିର କାନ୍ଥର ଚଉଡ଼ା 4 ଫୁଟରୁ ଅଧିକା। ମନ୍ଦିରର ଉପର ଭାଗ ଅଁଳା ବେଢ଼ା, ଖପୁରୀ, କଳସ ଆଉ ନୀଳଚକ୍ର ଦ୍ୱାରା ବିମଣ୍ଡିତ।
ଆମର ଗଞ୍ଜାମବାସୀ ପାଇଁ ଗୌରବ ଯେ ଜଗତନାଥ ଜଗନ୍ନାଥ ଏଠାରେ 2 ବର୍ଷ 8 ମାସ ରହିଥିଲେ। ଆମର ଆଠଗଡ଼ର ମହାରାଜ ଏଠାକୁ 900 ଭରଣ ଜମି ତାଙ୍କର ପୂଜା ଅର୍ଚ୍ଚନା ପାଇଁ ଡୋନେଟ୍ କରିଥିଲେ।
ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥ କୌଣସି ଗୋଟିଏ ସମ୍ପ୍ରଦାୟର ଉପାସ୍ୟ ନ ସାଜି ତାଙ୍କ ଭାବଡୋରିରେ ସମଗ୍ର ଜଗତକୁ ଏକ କରି ପୂଜା ପାଉଛନ୍ତି। ସମୟର ପ୍ରବାହରେ ଶ୍ରୀଜଗନ୍ନାଥ ବହୁବାର ଆକ୍ରମଣ ଓ ଅତ୍ୟାଚାରର ସମ୍ମୁଖୀନ ହୋଇଛନ୍ତି, ଦହନ ଓ ଲୁଣ୍ଠନର ଶିକାର ହୋଇଛନ୍ତି।
କାଳିଆ ଠାକୁରଙ୍କ ତୁଳସୀ ଟିକିଏ ପାଇଲେ ଭକ୍ତ କୃତାର୍ଥ ହୁଏ। ଏ ମାଟିରେ ଯେତେବେଳେ ଠାକୁର ବିଜେ କଲେ, ସେବେଠାରୁ ଏ ମାଟି ବି ମହାପ୍ରସାଦ ପାଲଟି ଯାଇଛି। ମାରଦା ମନ୍ଦିର ଆଜି ଶୂନ୍ୟ ପଡ଼ିଛି ସତ, ହେଲେ ଶ୍ରୀମନ୍ଦିରର ଅପୂର୍ବ ସୁଗନ୍ଧ ଆଜି ମଧ୍ୟ ଆପଣ ଏଠାରେ ବାରିପାରିବେ। ଦେଉଳରେ ପୂଜା ପାଉଛନ୍ତି ତିନୋଟି ପଥର ଚକି ବା ପିଣ୍ଡି। ଶ୍ରୀମନ୍ଦିର ଲୁଣ୍ଠନର ଇତିହାସକୁ ହୃଦୟରେ ଚାପି ରଖି ମହିମା ମଣ୍ଡିତ ହୋଇଛି ଏ ମାଟି। ଆଉ ଏଇ ଚକା ବୈଠିମାନଙ୍କୁ ପୂଜା କରୁଛନ୍ତି ପଥରା ଗ୍ରାମର ପୂଜକ।
ଶରଣ ଶ୍ରୀକ୍ଷେତ୍ର ମାରଦା ତାର ପାଖରେ ଯେଉଁ ମଥୁରା ଗ୍ରାମ ଅଛି, ସେ ମଥୁରାର କାରିଗର ଯିଏ କେବଳ ମାରଦା ମନ୍ଦିର ନିର୍ମାଣ କରିନଥିଲେ, ଆପଣ କୋଣାର୍କ ମନ୍ଦିରର ଯିଏ ମୁଣ୍ଡି ମାରିଥିଲେ ଧର୍ମା, ମଥୁରାର ସେ ସନ୍ତାନ। ଏଇଠି କବି ଯଦୁମଣି ଯିଏକି ଆପଣଙ୍କର ଉତ୍କଳ ଘଣ୍ଟ ନାମରେ ପରିଚିତ, ସିଏ ଏ ଗାଁର ଜଣେ ସୁଯୋଗ୍ୟ ସନ୍ତାନ।
ସବୁଠି ମନ୍ଦିର ପୂଜା ଠାକୁର ପୂଜା ପାଉଛନ୍ତି। ଆମ ମାରଦା ପାଇଁ ଆମେ ବହୁତ ଗର୍ବତା। ଆଉ ଆମର ଗୋଟେ ଶୂନ୍ୟ ମନ୍ଦିର ପୂଜା ଠାକୁର ପୂଜା ପାଉଛନ୍ତି।
ଜଗନ୍ନାଥ ସବୁଠି ପୂଜା ହେଉଛନ୍ତି। ଏଇଠି ବି ଆମର ପୂଜା ହେଉଛି। ପର୍ବପର୍ବାଣୀରେ ବି ଏଇଠି ଆସୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଏତେ ସବୁ ଆସୁଛନ୍ତି। ଏଇଠି ଆମର ଆସନଟା ମାରଦାରେ ଖାଲି ପୂଜା ହେଉଛି।
ଯେମିତି ପୁରୀ ଠାକୁରଙ୍କର ନୀଳାଖେଳା ଅଛି, ଏଇଠି ସେମିତି ଅଛି। କେବଳ ରଥଯାତ୍ରାଟା ବନ୍ଦ ଅଛି, ଠାକୁର ନାହାନ୍ତି ତ, ତେଣୁକରି ରଥଯାତ୍ରା ହେଉନି। ଆଉ ସବୁ ଯାତ୍ରା ଏଠି ଅଳ୍ପ ବହୁତ ଯାହା ହେଲେ ଚାଲୁଛି। ଆଉ
ଏଠି ଜଗନ୍ନାଥ ନାହାନ୍ତି, ସେ 2 ବର୍ଷ 7 ମାସ କାଳ ରହି ପୁଣି ପୁରୀ ଯାଇଛନ୍ତି। କିନ୍ତୁ ତାଙ୍କର ଜାତ ନୀତି ଯେଉଁ ଇଏ ହେଉଛି, ବର୍ତ୍ତମାନ ପିଣ୍ଡି ପୂଜା ପାଉଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ଅନନ୍ତ, ସିଏ ଅବ୍ୟକ୍ତ, ସିଏ ଅସୀମ, ସିଏ ପୁଣି ଅରୂପ। ଘୋର ବିପଦ ପଡ଼ିଲେ ଗୃହସ୍ଥ ଯେମିତି ତାର ଗଣ୍ଠିଧନକୁ ଲୁଚାଇ ରଖେ, ସାଇତି ରଖେ, ଠିକ୍ ସେମିତି ଉତ୍କଳର ଗଣ୍ଠିଧନକୁ କେତେବେଳେ ପାତାଳି କରିଦିଆଯାଇଛି ତ କେତେବେଳେ ହାତୀ ପିଠିରେ ବୁହା ହୋଇଛି। ଇଏ ହିଁ ତ ପ୍ରମାଣ କରୁଛି ଆମ ମହାପ୍ରଭୁଙ୍କ ସହିତ ଆମର ସମ୍ପର୍କକୁ, ଆମର ଭାବକୁ।
ଗଜପତିଙ୍କୁ ଶରଣ ଦେଇଥିବାରୁ ଏହାକୁ କୁହାଯାଏ ଶରଣ ଶ୍ରୀକ୍ଷେତ୍ର। ଖାଲି ସେତିକି ନୁହେଁ, ଗଜପତି ମଧ୍ୟ ଏଠାକାର ରାଜାଙ୍କୁ ସମୁଚିତ ସମ୍ମାନ ଦେଇଛନ୍ତି, ଯାହାର ସ୍ମାରକୀ ସ୍ୱରୂପ ଆଜି ବି ବଡ଼ ଦେଉଳ ଚୂଡ଼ାକୁ ମହାଦୀପ ଉଠିଲେ ଆଠଗଡ଼ ରାଜାଙ୍କ ନାଁ ପଡ଼େ। ତାଙ୍କୁ ମିଳିଥିଲା ଜଗଦ୍ଦେବ ଓ ଶରଣପର ଉପାଧି, ଯେଉଁଥିପାଇଁ ବଡ଼ ଏକାଦଶୀରେ ମହାଦୀପ ଉଠିଲେ କୁହାଯାଏ, ଶରଣ ପରମାନ ଉଦ୍ଧାରଣ ବୀରବର ଭାଇ ଜଗଦ୍ଦେବଙ୍କୁ ଶଙ୍ଖି ପୁରାଇ ଚକ୍ରେ ଆଢ଼ୁଆଳ କରିବା ହେଉ ହେ ମଣିମା।
ପ୍ରଭୁ ମନେ ମନେ ଭାବିଲେ, ମୋତେ ଯିଏ ଏତେ ବଡ଼ ଆଶ୍ରୟ ଦେଲା, ମୁଁ ତା ଋଣୀ ରହିବି? ଯେମିତି କୈବର୍ତ୍ତ ଋଣୀ ନ ହେବା ପାଇଁ ପ୍ରଭୁ ସ୍ୱର୍ଣ୍ଣ ମୁଦ୍ରିକା ବଢ଼େଇ ଦେଇଥିଲେ। ଠିକ୍ ସେଇଭଳି ଜଗନ୍ନାଥ ବାବୁ ବିଚାର କଲେ, ନା ନା, ମୁଁ ଆଠଗଡ଼ ମହାରାଜଙ୍କ ଋଣୀ ରହିବିନି। ସେଥିପାଇଁ ଆଜି ପର୍ଯ୍ୟନ୍ତ ବଡ଼ ଏକାଦଶୀରେ ଯେତେବେଳେ ଦୀପ ଉଠେ, ସେତେବେଳେ ଗୋଟେ ଡାକ ପଡ଼େ, ଶରଣ ପଞ୍ଜନ ମାନ ଉଦ୍ଧାରଣ ଭାଇ ଭାଇ ଶ୍ରୀ ହରିଚନ୍ଦନ ଜଗଦେବଙ୍କୁ ଶଙ୍ଖରେ ବୁଡ଼ାଇ ଘଣ୍ଟରେ ଘୋଡ଼ାଇ ଚକ୍ର ଆଡ଼ୁଆରରେ ମା ରଖ ହେ ମା ବାବୁ, ରଖ ହେ ମା ବାବୁ।
ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ତକିଖା ଯେତେବେଳେ ଆକ୍ରମଣ କରିଥିଲେ, ସେତେବେଳେ ଆମର ଆଠଗଡ଼ର ରାଜା ନିଜର ପୌରୋହିତ୍ୟରେ ସେ ମାରଦା ମନ୍ଦିର ସ୍ଥାପନ କରି ମାରଦା ଶ୍ରୀ ଜଗନ୍ନାଥଙ୍କୁ ଲୁଚାଇ ରଖିଥିଲେ। ଯାହାଫଳରେ ଏଇ ଯେ ପୁରୀ ଜଗନ୍ନାଥଙ୍କର ସହିତ ଏ ମନ୍ଦିରର ବହୁତ ସମ୍ପର୍କ।
ଆଜି ଯେମିତି ଆମ କାଳିଆ ଠାକୁରଙ୍କ ଲୀଳାକ୍ଷେତ୍ର ପୁରୀ ସାରା ବିଶ୍ୱରେ ଗୁରୁତ୍ୱ ବହନ କରିପାରିଛି, ସେପରି ଆମ ପ୍ରଭୁଙ୍କର ଓଡ଼ିଶାର ବିଭିନ୍ନ ସ୍ଥାନରେ ନିର୍ବାସିତ ହୋଇଥିବା ସ୍ଥାନଗୁଡ଼ିକ ମଧ୍ୟ ଖୁବ୍ ଖ୍ୟାତି ଅର୍ଜନ କରିଛି। ସେସବୁ ସ୍ଥାନର ମାଟି, ପାଣି, ପବନ ପୁଣି ସବୁ ସଚଳ ଆଉ ଅଚଳଠାରେ ଏକ ଆଧ୍ୟାତ୍ମିକ ଭାବ। ଆଠଗଡ଼ ମାଟିର ଏହି ମାରଦା ଅଞ୍ଚଳ ମଧ୍ୟ ସେହିପରି ଏକ ପାତାଳୀ କ୍ଷେତ୍ର, ଯେଉଁଠି ମହାପ୍ରଭୁଙ୍କ ସ୍ମାରକୀ ଥିଲେ କ'ଣ ହେଲା, ଭକ୍ତଟିଏ ଶ୍ରୀକ୍ଷେତ୍ର ପରି ଏଠାରେ ମଧ୍ୟ ଭାବପ୍ରବଣ ହୁଏ ଆଉ କହେ ଜୟ ଜଗନ୍ନାଥ।
ମାରଦା ମନ୍ଦିରରେ ଆଜି ମହାପ୍ରଭୁ ନାହାନ୍ତି ସତ, ହେଲେ ଏଠି ଏବେ ବି ମହାପ୍ରଭୁଙ୍କ ତୁଳସୀ ବାସେ। ଏଠାରେ ଏବେ ବି ପିଣ୍ଡି ପୂଜା ପାଇ ଆସୁଛି। ଚକା ବୈଠିମାନଙ୍କୁ ପୂଜା କରୁଛନ୍ତି ପଥରା ଗ୍ରାମର ପୂଜକ। ମହାପ୍ରଭୁଙ୍କ ଏ ଲୀଳା ଏମିତି ଚାଲିଥାଉ, ଭକ୍ତମାନଙ୍କର ଭାବାବେଗ ଏମିତି ରହିଥାଉ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।